ବରୀରେ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନୀ ଉତ୍ସବ, ଆସିଲେନି ସାଂସଦ, ସମିତି ଅଧ୍ୟକ୍ଷ। ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଲା। ଯାଜପୁର ଜିଲ୍ଲାର କେତେକ ପ୍ରକଳ୍ପକୁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ବରୀ ବ୍ଲକ ଅଧୀନ ବାଲିବିଲି ପଞ୍ଚାୟତ ଢିଅସାହିଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ଓ ପ୍ରଶସ୍ତୀକରଣ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରେ ରାଜାତୋଟା ସ୍ଥିତ ଉଷାରାୟ ବହୁମୁଖୀ ବାଳିକା ବିଦ୍ୟାଳୟର ଅନୁସୂଚିତ ଜାତିର ଛାତ୍ରୀଙ୍କ ପାଇଁ ଛାତ୍ରୀ ନିବାସର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉତ୍ସବକୁ ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସ୍ଥାନୀୟ ସରପଞ୍ଚ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅନୁପସ୍ଥିତ ରହିବାକୁ ନେଇ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବରୀ ସମିତି ଅଧ୍ୟକ୍ଷ ଅଶୋକ କୁମାର ଗେଡି, ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ସାମଲ ବିଜେଡି ସମର୍ଥିତ ହୋଇଥିଲା ବେଳେ ଉଦ୍ଘାଟନୀ ଉତ୍ସବକୁ ନ ଆସିବା ବିଜେଡ଼ିର ରାଜନୀତିର ମୋଡ଼ ବଦଳୁଥିବା ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦେଇଛନ୍ତି। ମୁଖ୍ୟ ଅତିଥି ମନ୍ତ୍ରୀ ଘଡ଼ାଇ ବରୀର ବିକାଶକୁ ତ୍ୱରାନ୍ୱିତ କରିବା ସହିତ ସବୁବେଳେ ସହଯୋଗର ହାତ ବଢ଼ାଇବେ ବୋଲି ବକ୍ତବ୍ୟରେ କହିଛନ୍ତି।
ନିଶ୍ଚିତ ଭାବରେ ଚେଷ୍ଟା ଜାରି ରହିଛି, ଚେଷ୍ଟା ରହିବ। କଥା ଦେଇକି ଯାଉଛି, ଯାହା ବି ଆପଣଙ୍କ ବିଧାୟିକା ଆରଡି ଡିପାର୍ଟମେଣ୍ଟ ତରଫରୁ ଦେଇଛନ୍ତି, ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନେଇ ଏ ଅଞ୍ଚଳକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ, ସଫଳତାର ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର, ସାମ୍ବାଦିକ ବନ୍ଧୁମାନେ, ମୁଁ ଦେଖୁଥିଲି ସକାଳୁ ଆସି ଏପର୍ଯ୍ୟନ୍ତ ସମସ୍ତେ ସାଙ୍ଗରେ ରହିଛନ୍ତି, କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଲକ୍ଷ୍ୟ ଯାହା ରଖିଛନ୍ତି, ସ୍ୱପ୍ନ ଯାହା ଦେଖିଛନ୍ତି, ଏ ମାଟିକୁ ସଫଳତାର ଶୀର୍ଷରେ ପହଞ୍ଚେଇବା ପାଇଁ ଅସମ୍ଭବ କିଛି ରହିବ ନାହିଁ, ସମ୍ଭବ କରିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ଇଏ ଏକଜୁଟ ହେଇକି ରହିଛନ୍ତି। ଆପଣମାନେ ଦେଖୁଛି, ଆପଣମାନଙ୍କ ଭିତରେ ଏ ବିକାଶର ପର୍ବକୁ ପାଳନ କରିବା ପାଇଁ ଯେଭଳି ଭାବରେ ଆପଣମାନେ ଆଜି ଏକଜୁଟ ହେଇକି ରହିଛନ୍ତି, ଏ ବରୀ ମାଟି, ଏ ବୀରପୁତ୍ରଙ୍କର ମାଟି, ଏଠି ଅସମ୍ଭବ କିଛି ରହିବ ନାହିଁ, ସମ୍ଭବ କରିବେ। ଆଗାମୀ ଦିନରେ ଆପଣମାନଙ୍କର ସବୁ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ।